ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ମିସ୍ ରାଉତ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ତୁମମାନଙ୍କର କୋଶ୍ଚିନ୍ ରହୁଥିଲା କି ଏଇ ଯେଉଁ 55% ବା 5.0 CGPA କ'ଣ, ସେଇଟା ବୁଝିପାରୁନଥିଲ। ଦେନ୍ ଆଉ ଗୋଟେ ମାନେ ବୁଝିପାରୁନଥିଲା, ମତଲବ ତା ଉପରେ କୋଶ୍ଚିନ୍ ରହୁଥିଲା। ତା ସହିତ ତୁମମାନଙ୍କର ଯେଉଁ 24 କ୍ରେଡ଼ିଟ୍, ତା ଉପରେ କୋଶ୍ଚିନ୍ ରହୁଥିଲା। ଠିକ୍ ଅଛି, ତ ମୁଁ ଏ ଦୁଇଟାଙ୍କ ବିଷୟରେ ଏଇ ଆଜିର ଯେଉଁ ଭିଡ଼ିଓଟା ଚାଲିଛି ସେଥିରେ ହିଁ ଡିଟେଲ୍ସରେ ବୁଝେଇବି। ତ ତୁମମାନେ ଏଣ୍ଡ ତକ୍ ରୁହ ଆଉ ଯାହା ବି ଡାଉଟ୍ ଅଛି ଦୁଇଟାଙ୍କ ବିଷୟରେ ତୁମମାନେ ବୁଝ। ଠିକ୍ ଅଛି, ତ ଏଇଠି ଫାର୍ଷ୍ଟ ମୁଁ ଏଇଠି କହିଦେଉଛି ତୁମମାନଙ୍କର ଯେଉଁ 45% ବା 5.0 CGPA, ତୁମମାନଙ୍କର ଯେକୌଣସି ଗୋଟେ ଏକ୍ଜାମ୍ ହେଉ କି ଯାହା ବି ହେଉ, ସେଥିରେ ଗୋଟେ କ୍ୱାଲିଫିକେସନ୍ର ମାର୍କ ଥାଏ କି ଏତିକି ପରସେଣ୍ଟ ଥିଲେ ତୁମେ ଆପ୍ଲାଏ କରିପାରିବ। ଯେମିତିକି ସ୍କଲାରସିପ୍, ଠିକ୍ ଅଛି, ସେ କହିଥିବ ଏଇ ସ୍କଲାରସିପ୍ଟା 60% ଯଦି ତୁମେ ତା'ର ପୂର୍ବ ଭିଡ଼ିଓ ମାନେ ପୂର୍ବର ଯେଉଁ ପଢ଼ୁଥିଲ ଯାହା, ଧରିନିଅ ଗୋଟେ ପିଲା +3ରେ ଆପ୍ଲାଏ କରୁଛି, ତ +2ରେ ତାକୁ 60% ଯଦି ସେ ଥିବ, ତାହେଲେ ସେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ। ଯଦି ପିଜିରେ ଆପ୍ଲାଏ କରୁଛି, ତାହେଲେ ଯଦି +3ରେ ତା'ର 70% ଥିବ, ତାହେଲେ ସେ ସ୍କଲାରସିପ୍ଟି ଆପ୍ଲାଏ କରିପାରିବ। ଠିକ୍ ସେହିପରି ଭାବରେ ଏଇଠି କ'ଣ କୁହାଯାଉଛି? The applicant securing 45% or 5.0 CGPA, ମାନେ ଯଦି ଗୋଟେ ପିଲା +3, ଏଠି +3 କଥା କୁହାହେଉଛି ହେଲା, +3ରେ ସିଏ 45%, 45% ତୁମେ ରଖିପାରିବନି କିରେ +3ରେ। ଏଇଟା ତ ଗୋଟେ ମାନେ 45% ବହୁତ କମ୍। ପିଲା ତ 70, 80, 85, 90 ଭିତରେ ପ୍ରାୟ ପିଲା ସବୁ ରଖୁଛନ୍ତି। ତ ତୁମମାନଙ୍କର ଏଠି 45 ଦେଇଛି ମାତ୍ର ଇଲିଜିବଲ୍, ବୁଝିପାରୁଛ? 45% ଥିବ, ନଚେତ୍ ତାର ଯେଉଁ CGPAଟା 5.0 ଥିବ। ଓକେ, ଏ ଦୁଇଟା ମତଲବ ଏଇଟା ସେମ୍, 45% ନହେଲେ ବା ଅର୍ କିମ୍ବା 5.0 CGPA ଯଦି ଥିବ, ତାହେଲେ ତୁମେ PG course apply ପାଇଁ ଇଲିଜିବଲ୍। ବୁଝିପାରିଲ? ଏଇଟା 45% or 5.0 CGPA aggregate at the level of graduation ବା +3 examination shall be eligible to apply for PG course. The eligibility criteria is also applicable for the candidate appearing the final year plus 3 degree examination in the academic session 2026-27। ଯେଉଁମାନେ 2026-27ରେ +3 ପାସ୍ ଆଉଟ୍ ହେଉଛନ୍ତି, ସେଇ ପିଲାମାନେ 45% ଅର୍ ଯଦି CGPAକୁ ଆମେ ଦେଖିବା ତାହେଲେ, କାହିଁକିନା କେଉଁଠି କେଉଁଠି CGPA ବି ବାହାରେ ନା, CGPA ଯଦି ଦେଖିବା ତାହେଲେ 5.0 CGPA ଥିବା ଦରକାର, ତାହେଲେ ତୁମେ ଇଲିଜିବୁଲ୍ ହେବ କ'ଣ PG apply କରିବା ପାଇଁ। ଏଇଟା ବୁଝିଗଲ? ବାକି ଆଉ ଗୋଟେ ତୁମମାନଙ୍କର ରହୁଛି ସେ କ୍ରେଡ଼ିଟ୍ ଉପରେ। କ୍ରେଡ଼ିଟ୍ ଉପରେ କ'ଣ କେମିତି କ'ଣ ନାହିଁ କ'ଣ କରିବୁ, ଏମିତି ଯେଉଁ ସବୁ ରହୁଛି, ତ ସେଇଟା ମଧ୍ୟ ମୁଁ ତୁମମାନଙ୍କୁ କହିଦେଉଛି କ'ଣ ସେଇ କ୍ରେଡ଼ିଟ୍, କ'ଣ 24 କ୍ରେଡ଼ିଟ୍ ରହିବା ଦରକାର, ସେଗୁଡ଼ାକ ବି ତୁମମାନେ ଜାଣିବା ନିହାତି ଆବଶ୍ୟକ। ଠିକ୍ ଅଛି, ଆଉ ତାକୁ ହିଁ କୋଶ୍ଚିନ୍ କରୁଛ, ତ ଏଇଠି କହିଦେଉଛି 24 କ୍ରେଡ଼ିଟ୍ କଥା। ଏଇଠି ଯେଉଁ କହିଛି, ଏଟା ବି ଅଛି, during filling the CF common application form। ପ୍ରାୟ ପିଲା ତ ଆପ୍ଲାଏ କଲେଣି, ହେଲା। ତ ଏଇଠି କୁହାଯାଉଛି ପିଲାମାନେ, if the total credit will be less than 24 or not equal to 24, ମତଲବ ଯଦି ତୁମର ଟୋଟାଲ୍ ଯେଉଁ କ୍ରେଡ଼ିଟ୍ ରହୁଛି, ମାନେ ଏଇଟା ଇଲେକ୍ଟିଭ୍ ପେପର୍ କଥା କୁହାଯାଉଛି ହେଲା, ଇଲେକ୍ଟିଭ୍ ପେପର୍ରେ ତୁମମାନଙ୍କର ଯଦି 24 କ୍ରେଡ଼ିଟ୍ ନ ରହୁଛି, ତାହେଲେ କ'ଣ ହେବ? You have appear in two elective paper each of 100 mark. As your credit is less than 24, you are not eligible to apply for this subject. ବୁଝିପାରୁଛ? ଗୋଟେ ପିଲା ତାର ଇଲେକ୍ଟିଭ୍ ପେପରରେ PG ମାନେ କରିବାକୁ ଚାହୁଁଛି ବା CPET entrance ଦେବାକୁ ଚାହୁଁଛି, ତ ସେଇଥିପାଇଁ ତୁମକୁ କ'ଣ କରିବାକୁ ପଡ଼ିବ ନା 24 କ୍ରେଡ଼ିଟ୍ ତୁମମାନଙ୍କର ଥିବା ଦରକାର। ବୁଝିପାରିଲ ଏବେ? ଯଦି ତୁମେ ତୁମର ଅନର୍ସ ପେପରରେ ଆପ୍ଲାଏ କରୁଛ, କିଛି ଅସୁବିଧା ନାହିଁ। ଯଦି ତୁମେ ଇଲେକ୍ଟିଭ୍ ପେପରରେ ଆପ୍ଲାଏ କରିବାକୁ ଚାହୁଁଛ, ଇଲେକ୍ଟିଭ୍ରେ PG କରିବାକୁ ଚାହୁଁଛ, ତୁମର ଯାହା ବି ଇଲେକ୍ଟିଭ୍ ପେପର ଆମର +3ରେ ଦୁଇଟା ଥାଏ ନା, ଦୁଇଟା ଇଲେକ୍ଟିଭ୍ ପେପର ଥାଏ ହେଲା, ତା ଭିତରୁ ତୁମେ ଯେଉଁଟା ବି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛ ତାହେଲେ ଦେଇପାରିବ, କିନ୍ତୁ 24 କ୍ରେଡ଼ିଟ୍ ତୁମମାନଙ୍କର ହେଉଥିବା ଦରକାର, ତାହେଲେ ତୁମେ ଆପ୍ଲାଏ କରିପାରିବ, ନଚେତ୍ ତୁମେ ଇଲିଜିବୁଲ୍ ନୁହେଁ। ଏବେ ବୁଝିପାରିଲ? ନଚେତ୍ ତୁମେ ଇଲିଜିବୁଲ୍ ନୁହେଁ, ହେଲା। ଏଠି କହିଦେଇଛି ପୁରା, his or Har candidate ତୁମମାନଙ୍କର will be cancel during the admission and document verification process. ଯଦି ତୁମେ ସେମିତି କିଛି ହେଲା, ତ ଏଠି କ୍ୟାନସେଲ୍ ହେଇଯିବ। ତ ଏବେ ଜାଣିବ କି ତୁମମାନଙ୍କର ଏ ଯେଉଁ କ୍ରେଡ଼ିଟ୍ଟା ରହିଛି କେମିତି କ'ଣ ହୁଏ। ଦେଖ, ମୁଁ ତୁମମାନଙ୍କୁ ସାର୍ଟିଫିକେଟ୍ ଦେଖେଇକି କହିଦେଉଛି ଟୋଟାଲ୍ ଉପରେ, ସେଇଠି ହିଁ ବୁଝିପାରିବ କ୍ରେଡ଼ିଟ୍ କଥା। ତୁମମାନଙ୍କର ଗୋଟେରେ 6 କ୍ରେଡ଼ିଟ୍ ମିଳିଥାଏ, ଆଉ ଗୋଟେ 6 କ୍ରେଡ଼ିଟ୍ ମିଳିଥାଏ, ଆଉ ଗୋଟେ 4 ପ୍ଲସ୍ 2 ମିଳିଥାଏ, ଆଉ ଗୋଟେ 4 ପ୍ଲସ୍ 2 ମିଳିଥାଏ, ହେଲା। ଇଏ 6, 6 6 12।
12 12 24, 24 କ୍ରେଡ଼ିଟ୍ ହିଁ ତୁମମାନଙ୍କୁ ମିଳିଯିବ। କେମିତି ଅଛି ସେଇଟା ମୁଁ ଦେଖାଇ ଦେଉଛି, ସେଇଠୁ ହିଁ ଜାଣିପାରିବ। କେମିତି ଜାଣିବ 24 କ୍ରେଡ଼ିଟ୍ ତୁମମାନଙ୍କର ଅଛି କି ନାହିଁ, ହେଲା? ତ ଏଇଠି ଦେଖ ପିଲାମାନେ, GE 1 ଗୋଟେ ଅଛି, ଏଠି GE 2 ଅଛି, ପୁଣି ଏଠି GE 1, ପୁଣି ଏଠି GE 2। ତାମାନେ ଏଇଠି ଦେଖ, ଏଇଠି ଯେଉଁଟା ଏଇଟା ରହୁଛି, ଏଇଟା ହେଉଛି କ୍ରେଡ଼ିଟ୍। ମାନେ ଫାର୍ଷ୍ଟ ସେମିଷ୍ଟାରରେ 6 କ୍ରେଡ଼ିଟ୍ ଥିଲା। ସେକେଣ୍ଡ ସେମିଷ୍ଟାରରେ ପୁଣି କ'ଣ ହେଲା ନା 4 ପ୍ଲସ୍ 2, ଯେଉଁଟାକି କହୁଥିଲି 4 ପ୍ଲସ୍ 2 ମାନେ ପେପର୍ ତୁମମାନଙ୍କର ପ୍ରାକ୍ଟିକାଲ୍ ଥାଏ, ଠିକ୍ ଅଛି? କାହିଁକିନା ଏଇଟା ସାଇକୋଲୋଜିଟା ପ୍ରାକ୍ଟିକାଲ୍ ପେପର୍, ପଲିଟିକାଲ୍ ସାଇନ୍ସଟା ପ୍ରାକ୍ଟିକାଲ୍ ପେପର୍ ନୁହେଁ। ତ 4 ପ୍ଲସ୍ 2, ଏଠି ବି 6 କ୍ରେଡ଼ିଟ୍ ମିଳିଗଲା। ସେଇଭଳି ଭାବରେ ପୁଣି ତୁମମାନଙ୍କ ଥାର୍ଡ଼ ସେମିଷ୍ଟାରରେ କ'ଣ ହେବ ନା ଏଇଠି ଯେଉଁଟା ଥିବ ସେଇଟା ଏଠିକି ଆସିବ ଥାର୍ଡ଼ ସେମିଷ୍ଟାର ବେଳକୁ। ତ ଏଠି ବି ପୁଣି 6 କ୍ରେଡ଼ିଟ୍ ମିଳିଗଲା। ତାପରେ ଫୋର୍ଥ ସେମିଷ୍ଟାର କଥା ଆସିଲା। ଫୋର୍ଥ ସେମିଷ୍ଟାର ଏଠି ବି ଯେଉଁଟା ଥିବ ସେଇଟା ଆସିଯିବ। ଏଠି ବି ସେଇ 4 ପ୍ଲସ୍ 2 ହେଇଗଲା କେତେ ନା 6। ତ ହେଇଗଲା ତୁମମାନଙ୍କର କେତେ କ୍ରେଡ଼ିଟ୍? 24 କ୍ରେଡ଼ିଟ୍। ତା ମାନେ ଯଦି ଏଇଠି ମୁଁ ଚାହିଁବି, ତାହେଲେ ମୁଁ ପଲିଟିକାଲରେ ବି କରିପାରିବି, ବୁଝିପାରୁଛ? ସାଇକୋଲୋଜିରେ ବି PG କରିପାରିବି। ଜାଣିପାରିଲ? ସେଇଭଳି ଭାବରେ ତୁମେ ତୁମର ସାର୍ଟିଫିକେଟ୍କୁ ଦେଖିବ, ତୁମମାନଙ୍କର ଏମିତି 6 କ୍ରେଡ଼ିଟ୍ ରହୁଛି କି ନାହିଁ। 6 କ୍ରେଡ଼ିଟ୍, ଗୋଟେ 4 ପ୍ଲସ୍ 2 ରହିବ, ଆଉ ଗୋଟେ 4 ପ୍ଲସ୍ 2 ରହିବ, ଆଉ ଗୋଟେ 6 ରହିବ, ଆଉ ଗୋଟେ 6 ରହିବ। ବୁଝିପାରିଲ? ତୁମମାନଙ୍କର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ ଏଇ ଚାରିଟା ସେମିଷ୍ଟାର ପର୍ଯ୍ୟନ୍ତ ଜିଇଟା ଥିବ। ତାପରେ ତୁମମାନଙ୍କର DSC paper ଏମିତି ସବୁ ଲାଗୁ ହେଇଯିବ, ଆଉ କ'ଣ? ବୁଝିଗଲ ଏବେ? ବାସ୍ ପିଲାମାନେ, ଏଇ ଭିଡ଼ିଓରେ ତୁମମାନଙ୍କର ସେଇ 24 କ୍ରେଡ଼ିଟ୍ କଥା ଆଉ ବାକି ତୁମମାନଙ୍କର ଯେଉଁ CGPA କେତେ ଥିଲେ ଆପ୍ଲାଏ କରିପାରିବ ବା 45% ଥିଲେ ତୁମମାନେ ପ୍ଲସ୍ ଥ୍ରୀରେ ଯଦି 45% ରଖୁଛ ତାହେଲେ ଆପ୍ଲାଏ କରିପାରିବ CPD entrance, ଏ ଦୁଇଟା ବିଷୟରେ ମୁଁ ତୁମମାନଙ୍କୁ କହିଦେଲି। ବାକି ଆଉ ଯାହା ବି ସେମିତି ଡାଉଟ୍ ରହୁଛି, ତୁମେମାନେ ଏଇ ଭିଡ଼ିଓରେ ମୋତେ କମେଣ୍ଟ କର, ମୁଁ ତାର ବି ଆନ୍ସର୍ ତୁମମାନଙ୍କୁ ଦେଇଦେବି, ଠିକ୍ ଅଛି? ଆଉ ହଁ, ଯେଉଁମାନେ ବି ଆପ୍ଲାଏ କରୁଛ, ମୁଁ ବାରମ୍ବାର କହିଦେଉଛି, ଯଦି ଆପ୍ଲାଏ କରୁଛ କିଛି ଭୁଲଭାଲ କର ନାହିଁ। ତୁମମାନଙ୍କର ଟାଇମ୍ ଅଛି, ଧୀରେ ଧୀରେ କରିକି ଆପ୍ଲାଏ କର, ହେଲା?